Hi friends, welcome to our channel. Friends, ନଡ଼ିଆ ତେଲ, ଓକେ, ନଡ଼ିଆ ତେଲରେ ଥିବା ସିକ୍ରେଟ୍ କ'ଣ? ଓକେ, ନଡ଼ିଆ ତେଲ କେତେ ସ୍କିନ୍ ପାଇଁ କେତେ ଭଲ ୟୁଜ୍ ହୁଏ, ସେଇଟା ଆମେ ଦେଖିବା। ଓକେ ଫ୍ରେଣ୍ଡସ୍, ନଡ଼ିଆ ତେଲ ଡାର୍କ ସ୍ପଟ୍ସକୁ ରିମୁଭ୍ କରେ, ତାପରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଦୂର କରେ, ଶ୍ୟାମଲତାକୁ ଦୂର କରେ, ବହୁତ ଭଲ ୟୁଜ୍ ହୁଏ ସ୍କିନ୍ ପାଇଁ। ଓକେ, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ୍ ନେଲି। ଓକେ, କେବଳ ଫ୍ରେଣ୍ଡସ୍, ଦୁଇଟି ଇନଗ୍ରିଡ଼ିଏଣ୍ଟ ସହିତ ଏଇଟା ଆମେ ଆରାମସେ ଚେହେରାକୁ କ୍ଲିନ୍ ଆଣ୍ଡ ତାପରେ ଗ୍ଲୋଇଂ କରିପାରିବା। ଓକେ, ଗୋଟେ ବାଉଲ୍ ନେଲି, ଏଥିରେ 1 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍, ମୁଁ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ନେଲି। ତୁମ ପାଖରେ ଯଦି ଅରିଜିନାଲ୍ କୋକୋନଟ୍ ଅଏଲ୍ ଅଛି କହିଲେ ସେଇଟା ଆଡ଼୍ କରିପାରିବ। ଓକେ, ଏଇଠି ଫ୍ରେଣ୍ଡସ୍, ମାନେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ନେଲି ଟିକିଏ। ଓକେ, ହଳଦୀ ଗୁଣ୍ଡ ନେଇକି ବହୁତ ଭଲ ଭାବରେ ଆମେ ମିକ୍ସ କରିଦେବା। ଓକେ, ଏଇଟା ଫ୍ରେଣ୍ଡସ୍ ବହୁତ ଭଲରେ ମିକ୍ସ କରିବାର ଅଛି। ଓକେ, ଯାହାକି ତେଲ ଆଉ ହଳଦୀ ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ପୁରୁଣା କାଳରେ ତୁମେ ସମସ୍ତେ ଜାଣିଥିବ, ଆମର ଜେଜେମା ନହେଲେ ଆଈ ଏମାନେ ସବୁ ଆମେ ସିନା ଏବେ ମଇଶ୍ଚରାଇଜର୍ କ୍ରିମ୍ ସବୁ ୟୁଜ୍ କରୁଛେ, ପୁରୁଣା କାଳରେ, ଓକେ, ସେମାନେ ଏଇ ମଇଶ୍ଚରାଇଜର୍ କ୍ରିମ୍ ଏଇସବୁ ନଥିଲା, ସେଥିପାଇଁ ତାଙ୍କେ, ଓକେ, ଏଇ କୋକୋନଟ୍ ଅଏଲ୍, ସୋରିଷ ତେଲ ସେଇ ଟାଇମ୍ରେ ମିଶାଇକି ତାଙ୍କେ ଫେସ୍କୁ ଆପ୍ଲାଏ କରୁଥିଲେ। ଫ୍ରେଣ୍ଡସ୍, ତୁମେ ଦେଖୁଥିବ ଜେଜେମା ମାନଙ୍କର, ଆଈମାନଙ୍କର ଫେସ୍ କେତେ ଗ୍ଲୋଇଂ ଏବେ ପର୍ଯ୍ୟନ୍ତ ଦେଖାଯାଉଥିବ। ଆଉ ସିକ୍ରେଟ୍ ହେଉଛି ଏଇଟା। ଓକେ ଫ୍ରେଣ୍ଡସ୍, ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିକି, ଓକେ, ଫେସ୍କୁ ଭଲ ଭାବରେ ଆମେ ଭଲ ଭାବରେ ମାସାଜ କରିବା ଫେସ୍ ଉପରେ। ଓକେ, ଏହିପରି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ମାସାଜ କରିବା ଏହିପରି। ଫ୍ରେଣ୍ଡସ୍, ରାତି ଶୋଇବା ପୂର୍ବେ ଏମିତି କରିଲେ ବହୁତ ଭଲ। ଓକେ, ରାତିରେ ହେଲେ ଆମେ କୁଆଡ଼େ ଯିବାନି, ଘରେ ହିଁ ଆମେ ରେଷ୍ଟ ନେଉଥିବା, ସେଇ ଟାଇମ୍ରେ କରିଲେ ବହୁତ ଭଲ। ଓକେ, ଅପ୍ ଡାଇରେକ୍ସନରେ ସବୁବେଳେ ମାସାଜ କରିବା ଫେସ୍କୁ। ଓକେ, ଭଲ ଭାବରେ ମାସାଜ କରିକି, ଓକେ, ଏଇଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମାସାଜ କରିବା। ଓକେ ଫ୍ରେଣ୍ଡସ୍, ୱିକଲି 2ରୁ 3 ଟାଇମ୍ସ ପର୍ଯ୍ୟନ୍ତ ଏଇଟା କରିପାରିବା ଆମେ। ଓକେ, ସ୍କିନ୍ର ବ୍ରାଇଟନେସ୍କୁ ବଢ଼ାଏ, ତାପରେ ସ୍କିନ୍, ଅଲ୍ ଟାଇପ୍ ସ୍କିନ୍ସକୁ ଏଇଟା ସୁଟ୍ ହୁଏ। ଡ୍ରାଇ ସ୍କିନ୍, ଅଏଲି ସ୍କିନ୍, sensitive, ସବୁ ସ୍କିନ୍କୁ ଏଇଟା ସୁଟ୍ ହୁଏ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ଭଲ ଭାବରେ ୟୁଜ୍ କରିପାରିବେ ସମସ୍ତେ। ଓକେ, ୟେସ୍ ଫ୍ରେଣ୍ଡସ୍, ତାପରେ ଏଇଟାକୁ ଭଲ ଭାବରେ ମାସାଜ କରିଦେଲା ପରେ ଫ୍ରେଣ୍ଡସ୍, ଆମେ ଗୋଟେ ଟିସ୍ୟୁ ପେପର୍ ସାହାଯ୍ୟରେ ଏଇଟାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା। ଏଇଟାକୁ ଧୋଇବାନି, ଟିସ୍ୟୁ ପେପର୍ ସାହାଯ୍ୟରେ କ୍ଲିନ୍ କରିକି ଏଇଟାକୁ ଆମେ ଛାଡ଼ିଦେବା। ସକାଳୁ ଉଠିକି ଆମେ ୱାଶ୍ କରିବା। ଓକେ ଫ୍ରେଣ୍ଡସ୍, ପାର୍ଲରକୁ ଯାଇକି ଏତେ କ୍ରିମ୍ସ ଆମେ ସବୁ ଲଗେଇକି, କେମିକାଲ କ୍ରିମ୍ ସବୁ ଲଗେଇକି ଏତେ ପଇସା ଖର୍ଚ୍ଚ କରୁଛେ। ଓକେ, ଘରେ ଏଇ ଛୋଟ ଟିପ୍ସ ଯଦି ଆମେ ଫଲୋ ହେବା, ନ୍ୟାଚୁରାଲ୍ ହୋମମେଡ଼୍ ରେମେଡ଼ି କହିଲେ ବହୁତ ଭଲ ଫାଇଦା ହେବ ସ୍କିନ୍ ପାଇଁ। ନୋ ସାଇଡ଼୍ ଏଫେକ୍ଟ, କିଛି ସାଇଡ଼୍ ଏଫେକ୍ଟ କିଛି ରହିବନି। ଓକେ, ମୁଁ ଭଲ ଭାବରେ ଏମିତି କ୍ଲିନ୍ କରିଦେଉଛି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ତୁମକୁ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଓକେ, ଆଉ ଏଇ ଭିଡ଼ିଓ ତୁମକୁ ପସନ୍ଦ ହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଓକେ, ସବସ୍କ୍ରାଇବ୍ କରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ୟା ପରେ ପରେ ନୋଟିଫିକେସନ୍ ମଧ୍ୟ ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। Bye bye, take care, thanks for watching.